ଫଟକା ଫୁଟେଇକରି ଉସତ୍ ହେଉଛନ୍, ନାଚୁଛନ୍, ଫେର କିଏ ମିଠା ଖାଉଛନ୍। ଇସବୁ ଖୁସି, ଇ ଉତ୍ସବ୍ ଇଥିରଲାଗି ଯେ ଆଏଜ୍ ପଶ୍ଚିମ ଓଡ଼ିଶାର୍ ୬ଟା ଜିଲ୍ଲାନେ ୧୩ଟା ବିଜ୍ଞାପିତ ପରିଷଦ ଏନଏସି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗିର ଜିଲ୍ଲାର୍ ଲୋଇସିଂହାର ସିନ୍ଧେକେଲାକେ ଏନଏସି ହିସାବେ ଘୋଷଣା କରିଛନ୍। ଘୋଷଣା ହେଇଥିବାର୍ ଏନଏସି ମାନକର୍ ଭିତରେ ବୌଦ୍ଧ ଜିଲ୍ଲାର୍ ମନମୁଣ୍ଡା, ପୁରୁଣାକଟକ, ବାଉଁଶୁଣି ରହିଛେ। ଆରଫାଲେ ବରଗଡ଼ ଜିଲ୍ଲାର୍ ସୋହେଲା, କଳାହାଣ୍ଡି ଜିଲ୍ଲାର୍ ନର୍ଲା, ମଦନପୁର-ରାମପୁର, ସମ୍ବଲପୁର ଜିଲ୍ଲାର୍ ରେଙ୍ଗାଲି, ବାମଣ୍ଡାକେ ଏନଏସି ହିସାବେ ମାନ୍ୟତା ମିଲିଛେ। ସେନ୍ତା ସୋନପୁର ଜିଲ୍ଲାର୍ ସୁବଳୟା, ଉଲୁଣ୍ଡା, ରାମପୁରକେ ଏନଏସି ହିସାବେ ମାନ୍ୟତା ମିଲିଛେ।
ଯାହା ବି ହଉ, ଏନଏସି ଡିକ୍ଲେୟାର କଲେ ସରକାର, ଆଜି ଆମ ଲୋଇସିଂହାବାସୀ ବହୁତ ଖୁସି।
ଆମେ ଯେନ୍ ଆମର ଯେନ୍ ଦୁଃଖ ଥିଲା, ଆମେ ଦୁଃଖ ଜଣେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଥିଲୁ। ଆଜି ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏବଂ କଲିକେଶ ଆଜ୍ଞାକୁ ଯେ ଆମର ଲାଗି ଲାଗିଥିଲେ ଏନଏସି ଲାଗି, ଆଜି ଏନଏସି ହେଇଗଲା। ସେଥିର୍ଲାଗି ଆମେ ଆଜି ବହୁତ ଖୁସ୍। ଫଟକା ଫଟେଇ ମିଠା ସବୁଆଡ଼େ ବାଣ୍ଟୁଛୁ ଆଜ୍ଞା।
ଆଜି ଲୋଇସିଂହା ବହୁତ ଖୁସି ଅଛେ। ବହୁତ ଦୀର୍ଘ ଦିନର ଆଶା ପୂରଣ ହେଲା। ଲୋଇସିଂହା ଏନ୍ଏସି ବହୁତ ଦିନୁ ଆମେ ଲାଗି ଲଢ଼େଇ କରୁଥିଲୁ। ଯାହା ବି ହଉ, ଆଜି ସରକାର ତାର ସୁଫଳ ଦେଇଛେ ଆଉ ଲୋଇସିଂହାବାସୀ ଆଜି ବହୁତ ଖୁସି ଅଛନ୍।
ଆଉ ସବୁ ଧନ୍ୟବାଦ ରାଜ୍ୟ ସରକାରକେ, ଆଉ ବହୁତ ବହୁତ ଧନ୍ୟବାଦ ଆମର ଆଞ୍ଚଳିକ ପରିଷଦ ବିକାଶ ପରିଷଦ ସବୁ ସଂଘର୍ଷକାରୀର ସବୁ ସଦସ୍ୟମାନଙ୍କୁ। ଆଉ ଆମର ହକ୍ ଆମେ ଲଢ଼ିକରି ପାଇଛୁ।
ଦୀର୍ଘ ଦିନ ହେଲା ସିନ୍ଧେକେଲା ଅଞ୍ଚଳବାସୀ, ସିନ୍ଧେକେଲାର ଜନସାଧାରଣ ଏନ୍ଏସି ଲାଗି ଦାବି କରି ଆସୁଥିଲୁ। ଆଜି ଗୋଟେ ପବିତ୍ର ଦିନ ଅଛି ଯେ ମାନ୍ୟବର ନବୀନ ପଟ୍ଟନାୟକ ଆମର ଗୁହାରିକେ ଶୁଣିକରି ସିନ୍ଧେକେଲାକେ ଏନ୍ଏସି ମାନ୍ୟତା ଦେଇକରି ଆମର ସବୁ ପ୍ରକାର ସମସ୍ୟାର ସମାଧାନ କରବା ଲାଗି ଉଦ୍ୟମ ରଖିଛନ୍। ତେଣୁ ଏ ଗାଁ ତରଫରୁ, ଏ ଅଞ୍ଚଳ ତରଫରୁ, ବିଜୁ ଜନତା ଦଳ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆମେ ସୋହେଲାବାସୀ ଦୀର୍ଘ 30 ବର୍ଷ ହେଲାନ ଦାବି କରି ଆସୁଥିଲୁ ଏନ୍ଏସି ଲାଗି। ଆଜି ଆମ ସୋହେଲାବାସୀମାନଙ୍କ ଲାଗି ଖୁସି ଖବର ଯେ ମୁଖ୍ୟମନ୍ତ୍ରୀ ଆଜି ସୋହେଲାକେ ଏନ୍ଏସି ଘୋଷଣା କରିଛନ୍।
5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଭିନ୍ନ ଭିନ୍ନ ଜିଲ୍ଲାମାନକୁ ଯାଇଥିବାର ବେଲକେ ଇ ନେଇକରି ପ୍ରସ୍ତାବ ମାନେ ମିଲିଥିଲା। ମୁଖ୍ୟମନ୍ତ୍ରୀ ସାମଗ୍ରିକ ବିକାଶକେ ଦେଖିକରି ଏସବୁ ଏନ୍ଏସି ମାନେ ଘୋଷଣା କରିଛନ୍। ବଢୁଥିବାର ଲୋକ ସଂଖ୍ୟା, ଲୋକଙ୍କର ଦାବି, ବିକାଶ ସାଙ୍ଗେ ଅର୍ଥନୈତିକ ଦିଗକେ ଦେଖିକରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍। ନୂଆ କରି ଘୋଷଣା ହେଇଥିବାର ଏନ୍ଏସି ମାନେ ସାମଗ୍ରିକ ବିକାଶ ଲାଗି କାମ କରବା ବୋଲିକରି ମୁଖ୍ୟମନ୍ତ୍ରୀ ଆଶ କରିଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ ଯେ ଆମର ମନମୁଣ୍ଡା ଅଞ୍ଚଳ ଏନ୍ଏସି କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ସାର୍ ଏବଂ ବିଧାୟକ କଣ୍ଟାବାଞ୍ଜି।
ବିଜୁ ପଟ୍ଟନାୟକ ଥିଲାବେଳେ 94ରେ ଘୋଷଣା ହେଇଥିଲା ସୋହେଲା। ଆଜି ସେଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିବାର ତରଫରୁ ଆମେ ସୋହେଲା ନାଗରିକ କମିଟି ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ବହୁତ ଦିନର ଗୋଟେ ଦାବିଟେ ଥିଲା, ଯେନ୍ଟାକି ମାନ୍ୟବର ସୁଶାନ୍ତ ସିଂ ସାର୍ଙ୍କ ପ୍ରଚେଷ୍ଟାରେ ସେ ଦାବିଟା ପୂରଣ ହେଇଛି, ଯେନ୍ଟାକି ସୋହେଲା ଏନ୍ଏସି ମାନ୍ୟତା ପାଇଛେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆମର ସୋହେଲାରେ ବହୁତ ଦିନରୁ ଆମେ ଗୋଟେ ଦାବିଟି କରି ଆସୁଥିଲୁ ମାନ୍ୟବର ବିଧାୟକଙ୍କୁ, ଯେନ୍ଟାକି ସେ ଦାବିଟା ପୂରଣ ହେଇଛେ। ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏ ଏନ୍ଏସି ଘୋଷଣା କରିଥିବାରୁ ଆମର ବିଧାୟକ ସୁଶାନ୍ତ ସିଂଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ଯାହା ଆମର ସ୍ୱପ୍ନ ଥିଲା, ବହୁତ ଦିନର ସ୍ୱପ୍ନ, ବହୁତ ଦିନର ଆଶା, ବହୁତ ଦିନର ଆକାଂକ୍ଷା ଆଜି ପୂରଣ ହୋଇପାରିଛି। ଆମେ କେବେ ବି ଭାବି ପାରିନଥିଲୁ ମଦନପୁର, ରାମପୁର ଏବଂ ନର୍ଲା ଏକ ସାଙ୍ଗରେ ଦୁଇଟା ଜାଗାରେ ଏନ୍ଏସି ହେବ ବୋଲିକିରି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନର୍ଲା ନିର୍ବାଚନ ମଣ୍ଡଳୀର ନର୍ଲା ଏବଂ ମଦନପୁର ରାମପୁରର ଜନସାଧାରଣଙ୍କର ଦାବିକୁ ଅଗ୍ରାଧିକାର ଭିତ୍ତିରେ ଗ୍ରହଣ କରି ଆଜି ମଦନପୁର ରାମପୁର ଗୋଟେ ଏନ୍ଏସି ଘୋଷଣା କରିଛନ୍ତି।
ନର୍ଲା ତଥା ଏମରାମପୁର ଠାରେ ଦୁଇଟି ଏନ୍ଏସି, ଦୁଇଟି ଜାଗା ସ୍ଥାନରେ ଏନ୍ଏସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦ୍ୱାରା ଯେଉଁ ଘୋଷଣା କରାଗଲା, ସେଥିପାଇଁ ଅଞ୍ଚଳର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରଗାଢ଼ କୃତଜ୍ଞତା ଜ୍ଞାପନ କରୁଅଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ ଯେଉଁ ହୃଦୟରେ ତାଙ୍କର ସ୍ଥାନ ରଖିଛନ୍ତି, ତାର ଏଇଟା ଏକ ଅନ୍ୟ ପ୍ରମାଣିତ କଲେ ଆଜି ସେ ଯେ ପ୍ରକୃତରେ ସେ କଳାହାଣ୍ଡିକୁ ବହୁତ ଭଲ ପାଆନ୍ତି ଏବଂ କଳାହାଣ୍ଡି ପ୍ରତ୍ୟେକ ଆବଶ୍ୟକତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ସେଥିରେ ଆମର ଯେ 5T ଅଧ୍ୟକ୍ଷ ମଧ୍ୟ ସହଯୋଗ ତାଙ୍କର ସହଯୋଗ ମଧ୍ୟ ରହିଛି।
ଗଲା ମାସେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଦୁଇଟା ଏନ୍ଏସିକେ ମ୍ୟୁନିସିପାଲିଟି କରିଥିବାର ବେଲକେ 10ଟା ଏନ୍ଏସି ଘୋଷଣା କରିଥିଲେ। ଆଜିର ଘୋଷଣା ହିସାବେ ପଶ୍ଚିମ ଓଡ଼ିଶାନେ 23ଟା ନୂଆ ଏନ୍ଏସି ଗଠନ ହେଲା।